ସମୀକ୍ଷା ସଭା ଓ ବିରୋଧୀଙ୍କୁ ଆଟାକ୍। ଅନୁଗୁଳ ଏବଂ ଢେଙ୍କାନାଳ ସଭାରେ ନାଁ ନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ। ଜଣେ ପ୍ରଭାବଶାଳୀ ବ୍ୟକ୍ତି ଦଶନ୍ଧି ଧରି କେନ୍ଦ୍ରରେ ମନ୍ତ୍ରୀ ଥାଇ ଜିଲ୍ଲା ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି 5ଟି ଅଧ୍ୟକ୍ଷ। ହେଲେ ବିଜେପି କହିଛି ବିଜେଡି ନେତାଙ୍କ ଅହଙ୍କାର ରହିବ ନାହିଁ। ଆଉ ବିଜେଡି କହିଛି ବିଜେପି ନେତାମାନେ ସାଇବେରିଆନ ପକ୍ଷୀ ଭଳି।
ଗୋଟେ ଦଶନ୍ଧି ଧରିକି ଆପଣ କେନ୍ଦ୍ରରେ କ୍ୟାବିନେଟ ମିନିଷ୍ଟର ଅଛନ୍ତି। ଆପଣ ଚାହୁଁଥିଲେ ଏ ଅଞ୍ଚଳକୁ ସୁନାର ଅଞ୍ଚଳ କରିଥାନ୍ତେ। ଆପଣ ଚାହିଁଥିଲେ ଏ ଅଞ୍ଚଳର ରୋଜଗାର ବଢିଥାନ୍ତେ। ଆପଣ ଚାହିଁଥିଲେ ଏଇ ଅଞ୍ଚଳର ଶିକ୍ଷା ନୀତିର ପୁନଃ ରୂପାନ୍ତରୀକରଣ କରିଥାନ୍ତେ।
ବିରୋଧୀଙ୍କୁ ପାଣ୍ଡିଆନଙ୍କ ଆଟାକ୍ ପରେ ଆଟାକ୍। ଅନୁଗୁଳ ଓ ଢେଙ୍କାନାଳ ସଭାରେ ନାଁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ। ଅନୁଗୁଳର ଗଡ଼ସନ୍ତ୍ରୀଠାରେ ଧନ୍ୟବାଦ କାର୍ଯ୍ୟକ୍ରମରେ ପାଣ୍ଡିଆନ କହିଛନ୍ତି, ଏ ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି କେନ୍ଦ୍ରରେ ଏକ ଦଶନ୍ଧି ଧରି ମନ୍ତ୍ରୀ ଅଛନ୍ତି। ଏବେ ତାଙ୍କ ପାଖରେ ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗ ରହିଛି। ହେଲେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ କେତୋଟି କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ କରିଛନ୍ତି? କଟକରୁ ଅନୁଗୁଳ ଦେଇ ସମ୍ବଲପୁର ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥ ନିର୍ମାଣ କାମ 8 ବର୍ଷ ହେଲା ସରୁନି। ହାତରେ ଦକ୍ଷତା ବିକାଶ ଥାଇ ମଧ୍ୟ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ହେଲେ ଦକ୍ଷତା ବିକାଶ କେନ୍ଦ୍ର କରାଯାଇ ନାହିଁ। ସେହି ବ୍ୟକ୍ତି ଏବର୍ଷ 40 ଥର ଏ ଅଞ୍ଚଳକୁ ଆସିଛନ୍ତି। ଯଦି ପ୍ରତିଥର ଗୋଟିଏ ଅଞ୍ଚଳର ବିକାଶ କଥା ଚିନ୍ତା କରିଥାନ୍ତେ, ତେବେ ବହୁତ କିଛି ହୋଇପାରନ୍ତା। ନବୀନ ପଟ୍ଟନାୟକ କେନ୍ଦ୍ରରେ ମନ୍ତ୍ରୀ ଥିବାବେଳେ ପାରାଦୀପରେ ଆଇଓସିଏଲ୍ କାରଖାନା ସ୍ୱପ୍ନ ଦେଖିଥିଲେ, ଆଉ ଏବେ ତାଙ୍କର ପ୍ରଚେଷ୍ଟାରେ ସେଠାରେ କାରଖାନା ହୋଇପାରିଛି। କାମାକ୍ଷା ପ୍ରସାଦ ସିଂଦେଓ ମନ୍ତ୍ରୀ ଥିବାବେଳେ ଢେଙ୍କାନାଳରେ ଆଇଆଇଏମ୍ସି କରାଇଥିଲେ। ହେଲେ ଏହି ଅଞ୍ଚଳର କେନ୍ଦ୍ରମନ୍ତ୍ରୀ ଲୋକଙ୍କ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ ପାଣ୍ଡିଆନ। ସେପରି ଢେଙ୍କାନାଳର ପରଜଙ୍ଗ ଷ୍ଟାଡିୟମରେ ଆୟୋଜିତ ସଭାରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ 5ଟି ଅଧ୍ୟକ୍ଷ।
ଦୁଃଖର କଥା, ଆପଣ ଏଇ ବର୍ଷରେ, ମାତ୍ର ଏଇ ବର୍ଷରେ 40 ଥର ଆସୁଛନ୍ତି ଅନୁଗୁଳ ଢେଙ୍କାନାଳକୁ, 40 ଥର। ପ୍ରତ୍ୟେକ ଥର ଆପଣ ଯଦି ସରକାର ପାଇଁ, ଲୋକମାନଙ୍କ ପାଇଁ କିଛି କାମ କରିଥିଲେ କେତେ ଉପକୃତ ହେଇଥାନ୍ତେ ଆପଣଙ୍କର ଅଞ୍ଚଳବାସୀ, ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର ବନ୍ଧୁମାନେ କେତେ ଉପକୃତ ହେଇଥାନ୍ତେ। ଆତ୍ମସମୀକ୍ଷା କରନ୍ତୁ। ଆପଣଙ୍କ ଉପରେ ଏବେ ବି ଆଶା ଅଛି ଲୋକମାନଙ୍କର।
ସେପଟେ ବୁଧବାର ଦିନ ବି ଧାମନଗର ଉପନିର୍ବାଚନ କଥା ଉଠାଇ ଟାର୍ଗେଟ କରିଥିଲେ ପାଣ୍ଡିଆନ। କହିଥିଲେ, ଜିତିବା ପରେ ବିଜୟୀ ପ୍ରାର୍ଥୀ ଓ ମଙ୍ଗ ଧରିଥିବା ନେତା ଲୋକଙ୍କୁ ଭୁଲି ଯାଇଛନ୍ତି। ଆଉ ଜବାବ ଦେଇ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ପ୍ରଶ୍ନ କରିଛନ୍ତି ଯେ ଧାମନଗରରେ ବନ୍ୟା ବେଳେ କୁଆଡ଼େ ଥିଲେ 5ଟି ଅଧ୍ୟକ୍ଷ? ସାବତ ମାର ପୁଅ ଭଳି ଧାମନଗରକୁ ମାତ୍ର 100 କୋଟି ଟଙ୍କା ଦିଆଯାଇଛି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଉନଥିବା କହିଛନ୍ତି ସୁରଜ।
ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ନେଇଥିଲେ ସବୁ ଦରଖାସ୍ତ କିଛି ହେଲା ନାହିଁ। ଯୋଉ ବି ଆପଣମାନଙ୍କୁ ପ୍ରମିସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପ୍ରତିଶ୍ରୁତି ବି ରଖିଲେ ନାହିଁ।
ଜଣେ ରାଜନୈତିକ ବ୍ୟକ୍ତିଙ୍କୁ, କେନ୍ଦ୍ରମନ୍ତ୍ରୀଙ୍କୁ ସରକାରୀ ସଭାରେ, ସରକାରୀ ମଞ୍ଚରୁ ଏଭଳି ମନ୍ତବ୍ୟ ଦେବା ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ ଅଟେ। ଏ ସଂଘୀୟ ବ୍ୟବସ୍ଥାକୁ ସୁହାଉ ନାହିଁ, ଗଣତନ୍ତ୍ର ପାଇଁ ବିପଦ ଅଟେ।
ସେପରି ପାଣ୍ଡିଆନଙ୍କୁ ଟାର୍ଗେଟ କରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବିଜେଡିର ଯେଉଁ ନେତା ଅହଙ୍କାର ରଖି କହୁଛନ୍ତି, ଆଗକୁ ତାଙ୍କର ଅହଙ୍କାର ରହିବ ନାହିଁ। ସେପଟେ ବିଧାୟକ ଅମର ଶତପଥୀ କହିଛନ୍ତି, ବିଜେଡି ସବୁବେଳେ ଲୋକଙ୍କ ସହିତ ରହିଛି। ବିରୋଧୀ କେବଳ ନିର୍ବାଚନ ବେଳେ ସାଇବେରିଆନ ପକ୍ଷୀ ଭଳି ଆସନ୍ତି ଏବଂ ଭୋଟ ପରେ ଉଭେଇ ଯାଆନ୍ତି।
ଗର୍ବ ଅହଙ୍କାରକୁ ଭଗବାନ ସହିନାହାନ୍ତି ଏବଂ ଗର୍ବ ଅହଙ୍କାର ବେଶୀ ଲମ୍ବା ସମୟ ନାହିଁ, 2-3 ମାସ ଭିତରେ ଗର୍ବ ଅହଙ୍କାର ଭାଙ୍ଗିଯିବ।
ଏଇ ଯେଉଁ ସାମୟିକ ଭାବରେ ଆସନ୍ତି, ଯେମିତି ସବୁ ସାଇବେରିଆନ ଚଢ଼େଇ ଆସନ୍ତିନି, ଚିଲିକାକୁ ଆସିଲେ ପୁଣି ଉଡ଼ିଯିବେ, ଠିକ୍ ସେଇଭଳି ଭାବରେ ଲୋକଙ୍କ ସାଙ୍ଗରେ ନାହାନ୍ତି। ବିଜୁ ଜନତା ଦଳ ଲୋକଙ୍କ ସାଥିରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଲୋକ ଆଦରି ନେଇଛନ୍ତି।
ଜିଲ୍ଲା ଗସ୍ତ କରି ଉନ୍ନୟନମୂଳକ କାମର ସମୀକ୍ଷା କରିବା ସହିତ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି ପାଣ୍ଡିଆନ। ଆଗକୁ ନିର୍ବାଚନ, ତେଣୁ ଆରୋପ ଓ ପ୍ରତ୍ୟାରୋପର ପର୍ବ ଆହୁରି ତେଜିବା ସମ୍ଭାବନା ରହିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜୟ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।